ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା ଆଉ ମୁଁ ମୋର TMRS ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମେ ସେଦିନ ଟାଟା ଯାଇଥିଲେ। ତ ମୁଁ ବହୁତ କିଛି ତ ନାହିଁ, ଅଳ୍ପ କିଛି ଜିନିଷ କିଣିକି ଆଣିଥିଲି। ତ ଭାବିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଚାଲନ୍ତୁ ଦେଖିବା ମୁଁ ସେଦିନ କ'ଣ କ'ଣ ସବୁ ଆଣିଥିଲି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ମୋ ପାଇଁ ଗୋଟେ ଭେନିଟି ଆଣିଥିଲି। ଏଇ ଦେଖନ୍ତୁ, ଆଉ ଭଲ ହେଇଛି କି ନା କମେଣ୍ଟରେ ଜଣେଇବେ କମେଣ୍ଟ କରିକି। ତ ଏଇ ଦେଖନ୍ତୁ, ଏଇଠି ଗୋଟେ ଚେନ୍ ଅଛି ଆଉ ଏଇଠି ଦୁଇଟି ଚେନ୍ ଲାଗିଛି। ମୋତେ ତ ବହୁତ ହିଁ ଭଲ ଲାଗିଲା ଭେନିଟିଟି। ଏଇଟା ସବୁଥିରେ ହିଁ ଧରି ହବ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଲଙ୍ଗ କରିବା ପାଇଁ ଚାହିଁଲେ ମଧ୍ୟ ଏକ୍ସଟ୍ରା ଏଇଟା ଅଛି। ତ ଏମିତି ସର୍ଟ ମଧ୍ୟ ଧରିପାରିବେ ଆଉ ୟାକୁ ଲଗେଇକି ଲଙ୍ଗ ମଧ୍ୟ କରିପାରିବେ। ତ କଲର୍ଟି କେମିତି କ'ଣ ହେଇଛି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହିଁ ଭଲ ଲାଗିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ତିନିଟି ବେଲ୍ଟ ମଧ୍ୟ ସେଦିନ ଆଣିଥିଲି। ତ ଏଇ ଦେଖନ୍ତୁ, ଆଉ ଦୁଇଟି ଜୁତା ମଧ୍ୟ ଆଣିଥିଲି। ଗୋଟେ ଡେଲି ୟୁଜ୍ ପାଇଁ ଆଣିଥିଲି ଆଉ ଗୋଟିଏ ପାର୍ଟି ୱେର୍ ଆଣିଥିଲି। ତ ଏଇ ଦେଖନ୍ତୁ, ଜୁତା ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ଦେଖନ୍ତୁ, ଏଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ଆଣିଛି, ଯେହେତୁ ଏଇଟା ପାଣି ଲାଗିଲେ ମଧ୍ୟ କିଛି ହେବନି। ଆଉ ଏଇଟା ଗୋଟେ ପାର୍ଟି ୱେର୍ ଆଣିଛି, ପାର୍ଟି ୱେର୍ ଜୁତା। ମୋତେ ତ ବହୁତ ହି ଭଲ ଲାଗିଲା। ଏଇ ଦେଖନ୍ତୁ, ତ ଏଇ ଦେଖନ୍ତୁ, ତ ସେଦିନ ମୁଁ ବିଶେଷ କିଛି ଜିନିଷ ଆଣିନି, ଯେହେତୁ ଆମେ ଅଲଗା କାମରେ ଯାଇଥିଲେ। ତ ଯେହେତୁ ଜୁତାଟି ନିହାତି ଦରକାର ଥିଲା, ସେଥିପାଇଁ ଆଣିଲି। ତ ଫ୍ରେଣ୍ଡସ୍, ଯଦି ଏଇଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଥିଲି। ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ଆଜି ଏଇ ଛୋଟିଆ ଭିଡ଼ିଓଟି ହିଁ ଥିଲା। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି କଚେରୀ ପଡ଼ିଆରେ ରାଇରଙ୍ଗପୁରରେ। ତ ଫ୍ରେଣ୍ଡସ୍, ବାମନଘାଟି ମହୋତ୍ସବ ମାଦଲ ମହୋତ୍ସବ 2023 ଏଇ ରାଇରଙ୍ଗପୁର ଷ୍ଟାଡ଼ିୟମରେ 5 ତାରିଖରୁ ଆରମ୍ଭ ହେଇଯିବ 7 ତାରିଖ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଆସିବା ପାଇଁ ନିମନ୍ତ୍ରଣ ରହିଲା। ଆଉ ଆପଣମାନେ ଯିଏ ବି ମୋତେ ଚିହ୍ନିଥିବେ, ଏଇଠିକି ଆସିଲେ ମୋ ସାଙ୍ଗର ଦେଖା ହେଇପାରିବ, ଯେହେତୁ ଏଇ କଚେରୀ ପଡ଼ିଆ ପାଖରେ ହିଁ ମୁଁ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରାଇରଙ୍ଗପୁର ଷ୍ଟାଡ଼ିୟମକୁ ଆସନ୍ତୁ 5 ତାରିଖ 7 ତାରିଖ ଦେଖିବା ପାଇଁ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।